ଖେଳି ଯାଇଥାନ୍ତା।
ହଁ?
ଚଟୁ ଚଲେଇଥିଲେ ଖେଳି ଯାଇଥାନ୍ତା।
ଆଉ ତୁ କହିଲୁ କ'ଣ ଜାଣିଛି ଏତେ ଜୋର ଫୁଟିବ ବୋଲି ମୁଁ ଜାଣିନଥିଲି। କାଇଁ ଫୁଲ ତୁ ମୋତେ କହିଲୁନୁ? ତ ଚାଖିବା ଏଠି ଜିନିଷଟା ମୋର
ମତେ ବି ଗୋଟେ ଦିଅ ରେ।
ହେଇ ଚାଲିଛି। ତ ସାହିଲ ବାବୁ ବି ଅଛନ୍ତି ଯିଏ ସେ ତାକୁ ମୁଁ କହିଲି ତେଲଟା ଗରମ ହେଲେ ମୋତେ ଟିକେ କହିବୁ, ହେଲେ କହିଲା ନାହିଁ। ତ ସୋ ଫ୍ରେଣ୍ଡ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହୁଛି ଶୁଣ।
ତମେ କେତେବେଳେ କହିଲ ମତେ ତେଲ ଗରମ ହବ?
ଇଏ ତ ମାଛ ଭଜା ହେଉଛି, ଇଏ ତ ତରକାରୀ ନର୍ମାଲ ହେବ, କିନ୍ତୁ ଆଜି ଆପଣଙ୍କୁ ଗୋଟେ ପୁରା ଧମାଲ ଜିନିଷ ଦେଖେଇବି। ସେ ଧମାଲ ଜିନିଷ ମାନେ ତମ ଆଖି ବି ଏମିତି ପିଛାଳି ପାରିବ ନାହିଁ। କେମିତି କରିପାରିବ ନାହିଁ? କେମିତି କରିପାରିବ ନାହିଁ? କଥା ବୁଝିପାରୁଛ? ଯେଉଁ କରି ନ ପାରିବ ତାହେଲେ ସେ ଜିନିଷଟା କ'ଣ?
ଏ ବୁବୁ କେମିତି ଖେଳୁଛି ଦେଖ।
ଟିକେ ସମୟ ଟିକେ ସମୟ ଖାଇ ପିଇ ଦେଇ ଆସି ବସ, ନହେଲେ ଚା ଖଣ୍ଡେ ଧର, ନହେଲେ ମୁଢ଼ି ମିକ୍ସଚର ଧର, ନହେଲେ ବରା ପିଆଜି ଇଟିଲି ଯାହା ପାରୁଛ ଧର, ଆଉ ଭିଡ଼ିଓଟାକୁ ଏନ୍ଜୟ କର। ହେଲା ଆଜ୍ଞା।
ସେ ବୁବୁ ଖେଳି।
So hello friend, hello friend, hello friend, hello friend, ନମସ୍କାର, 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 ନମସ୍କାର। ସୋ ବର୍ତ୍ତମାନ ଯେଉଁ ଜିନିଷ ଆମେ ବର୍ତ୍ତମାନ କରିବାକୁ ଯାଉଛୁ, ଆରେ ଓ ବୁଟୁଲ ବାବୁ, ତ ଜିନିଷ ପୁରା ଧମାଲ ହେବ। ଏ ବାବା, ମୋ ଭଙ୍ଗା ଚଷମାଟା ଆଣ, ଭଲ ଲାଗୁନାହିଁ, ଆଖି ଆଖି ମୋର ଖାଲି ଖାଲି ଜଣାପଡ଼ୁଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଯାହା ଘଟଣା ହେଉଛି, ଆମେ ଗୋଟେ ଜିନିଷ ଏମିତିଆ କରିବାକୁ ଯାଉଛୁ।
ପକନ।
ଏ ଆମ ବାବା କହିଦେଲା ପପନ କରିବାକୁ ଯାଉଛୁ, ତାର ମଜା କେମିତି ନେବା ନା ବର୍ତ୍ତମାନ ଦେଖ, ବର୍ତ୍ତମାନ ଚୁଲି ଜଳୁଛି, ଚୁଲି କଢ଼େଇ ଦୁଇଟା ଯାକ ଜଳୁଛି।
ଖାଇବା। ଏଇବା ପକନ ଥିଲା।
ଆମେ ଡାଇରେକ୍ଟ ତାକୁ ପପନ ପକେଇବା, ପପନ ପକେଇ ତାକୁ ଛାଡ଼ିଦେବା, ସେ ତ ଫୁଟିବ,
ମାମା ବଢିଆ ମାମା ସବୁ ହେଲା।
ଗାମୁଛାଟା ଚଢୁଛି କାଇଁ?
ତା ମଜାଟା ଟିକେ ଆମେ ନେବା।
ଘଣ୍ଟା ଚେୟାର ପଡୁନି।
ସୋ କବିତା ମ୍ୟାଡ଼ାମ ବି ବର୍ତ୍ତମାନ ଆସିଯାଇଛନ୍ତି ଏଠି, ହେଲା।
ରହ ଟିକେ ନାକୁ କହୁଛି, ସେ ବୁଝିପାରୁନାହିଁ। ପୁଅକୁ ଧରୁଛି, ରହ ଟିକେ ନାକୁ। ସେ ଗାମୁଛାଟା ଉଠା ଘଣ୍ଟା କହୁଛି, ମୋ ଚଷମାଟା ପିନ୍ଧ।
ବାବା ନିଅଲୋ। ବାବା ଜଣତା ଅଛି।
ସେତିକି ସେତିକି ପକ। ଚଷମାଟା ପିନ୍ଧ।
ନିଅ ପକନ।
ସୋ ଫ୍ରେଣ୍ଡ, ତା ପାଇଁ ଆମେ ଟିକେ ତେଲ, ଓ ମୋ ଚଷମାଟା ଆସିଲା।
ଏ ନିଅ ପକନ।
ସୋ ବର୍ତ୍ତମାନର ଘଟଣା ଯାହା ହେଉଛି ଫ୍ରେଣ୍ଡ, ଆମେ ଆକୁ କ'ଣ କରିବା ନା କଢ଼େଇ ପୁରା ଫୁଲ୍ ତାତିଲାଣି।
ମୁଁ ସେ ଖଣ୍ଡଟା ଚେୟାର ଉପରେ ଥୋଇବି।
କଢ଼େଇ ଫ୍ରେଣ୍ଡ ଦେଖନ୍ତୁ ଫୁଲ୍ ତାତିଲାଣି। ଆଉ ବର୍ତ୍ତମାନ ଯାହା ଘଟଣା, ଆ ଦେହରେ ଆମେ ଟୋଟାଲ ପପନ ଛାଡ଼ିଦେବା, କିଛି କରିବା ନାହିଁ। ସେ କ'ଣ ତା ରିଆକ୍ସନ୍ ହେଉଛି ଖୋଲା କଢ଼େଇରେ ସେଇଟା ଦେଖିବା। ସୋ ପପନ ଗିଭ୍।
ଗାମୁଛାଟା।
ଗାମୁଛାଟା ଦେ ଇଆଡ଼େ, ଦେ ଇଆଡ଼େ, ମତେ ଦେ।
ଏ ମା ପୁଅ ଏଠି ଯାହା ହେଉଛନ୍ତି, ଆଉ ଗୋଟେ କାଖି ସାରିଲାଣି ଦେଖନ୍ତୁ। ଆଜି ଗୁନ୍ଦୁରୁ ଆଇଛି ଆମ ଭିଡ଼ିଓରେ, ନୂଆ ଦର୍ଶକ ଏଠି ଆଇଛନ୍ତି ଆମର ଦେଖିବା ପାଇଁ, ଦେଖନ୍ତୁ। ସୋ ହାଇ ପୁପୁଲ, ହାଇ ପୁପୁଲ, ପପନ ଖାଇବ, ପୁପୁଲ ପପନ ଖାଇବ, ଫପଲ ଖାଇବ। ସୋ ବର୍ତ୍ତମାନ ଆମେ କଢ଼େଇରେ ପକେଇ ଦେଇକି ଆମେ ଚୁପଚାପ ଯାଇ ଘରେ ଶୋଇପଡ଼ିବୁ।
ଏଇଟା ଉତ୍ତରକି ସବୁ।
ଏ ଦୁଇଟା ପ୍ୟାକେଟ୍ କେତେ କ'ଣ ହେବ ଆମେ ଜାଣିନୁ, କିନ୍ତୁ ବର୍ତ୍ତମାନ ମୁଁ ଯାଉଛି ପକେଇବି, ତା ରିଆକ୍ସନ୍ କ'ଣ କଢ଼େଇର ପପନ ଦେଖ।
ପକା ନହବ ତମେ ଖାଇବ କେମିତି ବଢିଆ ଲାଗିବ Start.
ସୋ ଚାଲ ଷ୍ଟାର୍ଟ କରିବା।
Let's go.
Let's go.
ଏଇ ବୋପା ମା, କବିତା,
ହଁ, wow wow.
1 2 3 4। ପୋଡ଼ିଯିବନି? ହେଁ,
ନେ, ସେ ତେଲ ଗୁରା ନ ପକେଇଥିଲେ ହେଇଥାନ୍ତା। କାହିଁକି ତେଲ ଗୁରା ଖାଲି ବାହାରୁ।
ମାମା ନି ଥେଇ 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 ଏ ମାମା ନି ଥେଇ।
ଏ ବୋପାଲୋ, ଏ ଫୁଟିଲା ରେ କବିତା।
ଏ ଏ ଏ ଏ ଏ
ଏ
ଓ
ବଢିଆ ଭଲ।
ଏଠି ଚଟୁ ମାର, ଚଟୁ ମାର, ଚଟୁ ମାର, ସେ ପୋଡ଼ିଯିବ।
ଚଟୁ କ'ଣ ମାରିବା, ଏମିତି ମଜା ନେବ।
ଏ ପୋଡ଼ିଗଲାଣି ସିଆଡ଼େ ପରା।
ହେଁ,
ବୁବୁ ଦେଖ, ଛୁଆରେ ଥିଲା।
ହଁ, ଉଠିଯା, ଉଠିଯା, ଆଉ ତୁ ଉଠୁନୁ, ଉଠୁ, ମଜା ପାଖା ପାଖା ଦେଖୁ।
ଭାଜି ହବ ଭଲ।
ଏଇ ହେଁ,
ନା ମୋ ପଡ଼ିଗଲି। ମୋ ପଡ଼ିଗଲି।
ସୋ ଫ୍ରେଣ୍ଡ ଦେଖନ୍ତୁ, ବୋପା ମା, ହେ ହେଇ ପୁଅ,
ପୋଡ଼ିଗଲେ ସେ ଡଙ୍କି ମାର, ଡଙ୍କି ମାର, ଡଙ୍କି ମାର, ତଳୁ ଡଙ୍କି ମାର, ସେ ଆହୁରି ହବ। ଡଙ୍କି ମାରିଥିଲେ ହେଇଯାଇଥାନ୍ତା ସେ ତଳୁ ମାରିଥିଲେ।
ଆଣ ଆଣ, ଉଠେଇଦେବା, ଆଣ ଆଣ ଆଣ, ଛିନଛତର ହେଇଗଲା, ଆଣ ଆଣ, କ'ଣ ଗୋଟେ ଆଣ, ଚାଲ ଧରି
ସେ ଗାମୁଛାରେ ଓହ୍ଲେଇ ଦିଅ, ମୋ ଗୋଡ଼ ପୋଡ଼ିଗଲାଣି ତତଲା।
ଏ ବୋଲ, ଆହୁରି ଫୁଟିଛି, ଆହୁରି ଫୁଟିଛି।
ସେ ତା ଭିତରେ ମଞ୍ଜି ତ ଚଟୁ ଚଲେଇଥିଲେ ସେ ଖେଳେଇ ଯାଇଥାନ୍ତା।
ହଁ,
ଚଟୁ ଚଲେଇଥିଲେ ଖେଳେଇ ଯାଇଥାନ୍ତା।
ଆଉ ତୁ କହିଲୁ।
ମୁଁ ତ ତାଙ୍କୁ କହିଲି ଚଟୁ ଚଲାଅ ବୋଲିକିନା।
ହେ,
ନିଅ ନିଅ, ଚଟୁ ଚଲା, ହବ ଆହୁରି।
ଆହୁରି ହବ,
ହଁ, ପୋଡ଼ି ସାରିଲାଣି। ମଞ୍ଜି ଗୁଡ଼ା ତାର କେତେ ସୁନ୍ଦର ବାହାରିଥିଲା, କେତେ ତମ କେତେ ଆଡ଼େ ପକେଇଛନ୍ତି ଯାକୁ ନେଇକିନା।
ଖାଇବ ଖାଇବ।
ଆଉ ହବନି, ସେ ପୋଡ଼ି ଥାଉ।
ଆଉ ହବନି ଏତିକି ନା?
କେତେ ସୁନ୍ଦର ସୁନ୍ଦର ଥିଲା, ଆଉ ଗୋଟେ ଦେଲ ଚାଖିଆ।
ଏ କେତେ ସବୁ ଫୁଟିକି ପଡ଼ିଗଲା, ମୁଁ କ'ଣ ଜାଣିଛି ଏତେ ଜୋର ଫୁଟିବ ବୋଲି ମୁଁ ଜାଣିନଥିଲି। ଏ ପୁଅ, ଖା ଖାନ ଖା। ହଁ, ଇଏ ଗୋଟେ ଷ୍ଟାଇଲ୍ ପା, ଇଏ ଗୋଟେ ଷ୍ଟାଇଲ୍ ଆମର ଯେମିତି।
ଦେନ୍ ଗୋଟେ ପାଟିରେ ପୁରେଇ। ନିଆଁ ଲାଗିଛି ଭାଇଜା।
ଆରେ ର, ସେ ଏତେ ଏମିତି ଫୁଟିକି ପଡ଼ିଯିବ ମୁଁ ଆଉ ଜାଣିନଥିଲି।
ତମକୁ କହିଥିଲି ତା ଦେହରେ ପକେଇକି ଗୋଟେ ଘୋଡେଇ ଦେବାକୁ, ତମେ ଦେଖିଲାକୁ।
ଆରେ ସେ ଫୁଟିବ ମୁଁ ଭାବିଲି ଧୀରେ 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 ଫୁଟିକି ଏମିତି କଢ଼େଇ ଉପରକୁ ବାହାରିବ, ଆଉ ସେ ଏଡ଼େ ଜୋର ଫୁଟିବ ମୁଁ କ'ଣ ଜାଣିଥିଲି? ଏ କେତେ ଗୁଡ଼ା ଭଲ ଭଲ ସବୁ ପଡ଼ିଯାଇଛି ତଳେ।
ସେ ଯୋଉ ଖିଞ୍ଚି ହେଲା, ତାକୁ ଘୋଡେଇ ଦେଇଥିଲେ, ସେ ତାକୁ ଘୋଡେଇ ଦେଇଥିଲେ ସେ ଭିତରେ ଫୁଲିଥାନ୍ତା ଆହୁରି।
ହଁ,
ତାକୁ ମେଲେ
କାଇଁ ଫୁଲ ଦେଲା? ତୁ ମୋତେ କହିଲୁନୁ। ତୁ କ'ଣ କହୁଛୁ? ମୁଁ ତାକୁ ପକେଇଦେଲି, ତୁ ଖାଲି କହିଲୁ ଚଲା।
କିଲିକିଆ ପକେଟ ଆଣିଥାନ୍ତ, ତା ଦେହରେ ଚଲା କଥା କହିଲେ ତ ଚଲେଇଥିଲେ ବଢିଆ ହେଇଥାନ୍ତା ତାକୁ।
କ'ଣ ଚଲେଇଥିଲେ ଭଲ ହେଇଥାନ୍ତା? କିଲିକିଆ ପକେଟ ଆଣିଲୁ।
ହଉ ହଉ, ଏଟା ଯାହା ଯେମିତି ହେଲା, ଆଉ ଗୋଟେ ପକେଟ, ବଡ ପ୍ୟାକେଟ ଆସିବ।
ହଁ, ବଡ଼ ପକେଟ ଆସିବ କ'ଣ? ଏଠି ତ ନଷ୍ଟ ହେଇଗଲା ଜିନିଷଟା ନା।
ହଁ, ସେମିତି ହିଁ ପଡିବ, ଚାରିଆଡେ ପଡିବ।
ଦୁନିଆ ଜିନିଷ ନଷ୍ଟ ହେଇଗଲା।
କେତେ କାଠ ପୁରା ହାଇ ଲେବୁଲର କାଠ ସବୁ ଦେଇଛ ତମେ, ପୁରା ଏକାଥରେ ଜଳୁଛନ୍ତି ଦେଖା।
ଆରେ ମୁଁ ତୁ କ'ଣ କହିଲୁ? ସେ ମନୁ ମନୁ ସେଗୁଡ଼ା ସବୁ ଧୀରେ ଧୀରେ ଏମିତି ଫୁଲିକି ବାହାରିବ। ଆଉ ତୁ ଫୁଟିବା କଥା କ'ଣ ମୋତେ କହିଥିଲୁ? ହଁ, ଏ ଦୁନିଆ ଜିନିଷ ନଷ୍ଟ ହେଇଗଲା ନା ଆଉ। ଏ ପଡ଼ିଗଲା ସବୁ ଯାକ ଫୁଟିକି।
ଆଉ ଦିଅ ଗୋଟେ ଗରମ ଗରମ ଚାଖିବା, ହାତରେ ଆଣିକି ଦଉନ ମତେ ଟିକେ।
ଏ ତ ଚାଖିବା ଏଠି ଜିନିଷଟା ମୋର।
ମତେ ବି ଗୋଟେ ଦିଅ ରେ।
କିନ୍ତୁ ଭାଇ ବବାଲ ଫୁଟିଲା କିନ୍ତୁ।
ମୁଁ ଦେଖିକି ନାଇଁ, ମୁଁ ପଳେଇଗଲି, କେତେ ଆଡେ ପଡିଛି ଚିନ୍ତା କର।
ଆରେ ସେ କେମିତି ଫୁଟୁଥିଲା ଜାଣିନ, ମୁଣ୍ଡ ଖରାପ ଭଳିଆ ଫୁଟୁଥିଲା।
ଗୋଟେ ଆଣିଲି ନାଇଁ ତ କାଜି କାଜି ନାହିଁ।
କୋଉଥରେ ପୁଅ ଟାଟିଆ ଗୁଡ଼ା ନେଇକି ଆ, ଟାଟିଆ ଗୁଡ଼ା ନେଇକି ଆଇଲୁ, ବାହାର କରିଦେବା ଆକୁ।
ତେଲ ତାଟିରେ ବି ପଇଯାଇଛି।
ଏ ମା, ମୁଁ ନେଇ ଖାଇ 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 ମୁଁ ନେଇ ଖାଇ।
ହଁ, କେତେ ପଡ଼ିଗଲା ଫ୍ରେଣ୍ଡ ତଳେ ଦେଖିଲେ, ମୁଁ ଆଉ ଜାଣିପାରିଲି ନାହିଁ। ମୁଁ ଭାବିଲି ଏ ଗୋଟା, ମୁଁ ଭାବିଲି ବୋଧେ ଏମିତି ଫୁଲିକିରି ଏମିତି ଉପରୁ ଉପରୁ ଧୀରେ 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 ସବୁ ଉଠିବ। ଏ ଠୋଠା ଠୋଠା ହେଇକି ଫାଟିଲା ଭଳିଆ ଫାଟିଲା ଏଗୁଡ଼ା। ଆଉ କୁନୁ ତାର ଏଠି ଶୋଇଛି। ଆକୁ ଦରକାର କିଲେ ଅଧ କିଲେ ଆଣିବ, ହଁ, ଗୋଟେ ବଡ଼ ହାଣ୍ଡିରେ ଏକାଥରେ ତେଲ ଟିକେ ପକେଇକି ତାକୁ ଢାଳିବ ଡାଇରେକ୍ଟ, ତାହେଲେ ତା ମଜା ଟିକେ ପାଇବ। ଆଇଲେ ଗୁଣ୍ଡୁରୁ ପାଇବ ନା ନାହିଁ?
ନାଇଁ,
ମଜା କୁହ, ପାଇବ ନା ନାହିଁ? କିନ୍ତୁ
ଅଏଲ ଅଂଶଟା ଥିଲା, ଆମେ ତେଲ ନ ପକେଇଥିଲେ ସେ ଆହୁରି ବୁରୁବୁରୁ ହେଇଯାଇଥାନ୍ତା।
ସୋ ଫ୍ରେଣ୍ଡ, ଆମେ ଖୋଲା କଲୁ, କିନ୍ତୁ ସେ ଏତେ ଏତେ ଜୋର ଫୁଟିଲା। ମୁଁ ତ ଭାଇ ଏଇଟା କେବେ କରିନଥିଲି। ମୁଁ ଭାବିଲି ଧୀରେ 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 ବାହାରିବ, କିନ୍ତୁ ସେ ଭାରି ଜୋର ଫୁଟିଲା।
ତମେ ଏମିତି ଦେଖିନଥିଲ?
ନାଇଁ, ମୁଁ ଭାବେ ନା, ମୁଁ ଦେଖିଥିଲି ଏସବୁ ଧୀରେ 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 ବାହାରୁଥିବ, କଢ଼େଇରୁ ପଡ଼ୁଥିବ, ଚାରି ଜାଗା କଢ଼େଇରେ ବାହାର କରି ପଡ଼ୁଥିବ।
ମାମା କହିଲେ ତମେ ଥୁଅ। ଏ ଗଳା କଳା ହେଇଯାଇଛି। ଖାଲି ଖାଲି ଖାଇ। ମୁଁ ଭାବୁ ତାକୁ ଏଇଗୁଡ଼ା
ଇଏ ଆଗରୁ ଲୁଣ ମିଶାଇଥିବ।
ସବୁ ପଡିଥିବ ତା ଦେହରେ, ସବୁ ପଡିଥିବ।
ହଁ, ସବୁ ପଡ଼ିଥିବ।
ମୁଁ ଥରେ ଯାଇଥିଲି ବୋଉ ଘରକୁ, ଏମିତି ଥରେ କରିଥିଲେ ହେଲା।
ଆଚ୍ଛା,
ବୋଉ ଘରେ ବଡ ପ୍ରେସର କୁକର କରିଥିଲେ, ମତେ ବି 2 ପ୍ୟାକେଟ ଦେଇଥିଲେ।
ହଁ ହଁ ହଁ
କହିଲେ ତୁ ଏମିତି କରିବୁ। ମୁଁ କହିଲି ବୋଉ, ତାକୁ କେମିତି କରିବି? ନା ଏମିତି ପ୍ରେସର କୁକର ବସେଇଦେବୁ, କିଛି ତେଲ ଫେଲ ଦବୁ ନାହିଁ।
ହଁ, ଆଚ୍ଛା,
ମୁଁ କହିଲି ଠିକ ଅଛି। ତାକୁ ଆଣି ସେ ପ୍ୟାକେଟ ଖାଲି ତେଲଟା କଡ଼େଇ ଯୋଉ ପ୍ରେସର କୁକରଟା ଗରମ କରିଦେଲି, ତାକୁ ସେଇଟାକୁ ବସେଇଦେଲି, ସେଇଆକୁ କେବଳ ଢାଳିଦେଲି, ତା ଘୋଡ଼ଣୀଟାକୁ ଘୋଡ଼େଇ ଦେଲି।
ହଁ।
ତା ଭିତରେ ଭିତରେ ମୁଁ ଦେଖୁଥାଏ ଘପ ଘପ ଫୁଟୁଥାଏ।
ଆ ଘପ ଘାପ ଫୁଟୁଥାଏ, ତୁ କ'ଣ କହିଲୁନୁ ଜୋର ଜୋର ଫୁଟୁ?
ତମକୁ ତ ମୁଁ କହିଲି, ତମେ ତ କହିଲ ତା ମତେ ସେଟା କହିଲ ବୋଲି ମୁଁ ସେଥିପାଇଁ କିଛି କହିଲି। ନାଇଁ ନାଇଁ, ମୁଁ କରିଛି ଆଗୁଆ, ତମେ ଆଗରୁ କରିଛ ମୁଁ ଦେଖିଛି ବୋଲି।
ତୁ କ'ଣ କହିଛୁ ଏଡେ ଜୋର ଫୁଟିବ? ତୁ କହିଲୁ ଖାଲି ଘପ ଘାପ ଫୁଟିବ।
ନାଇଁ, ଫୁଟେ ନା।
ଆସି ଏଡେ ଜୋର ଫୁଟିକି ଏତେ ପଡ଼ିଗଲା ଦେଖି। ତା ଗୋଟେକି ଖା, ସବୁ ଗୋଟେକି ଖା, ତୁ ସବୁ ଗୋଟେଇ ଗାଟେଇକି ଖା।
ହଉ, ସବୁ ଖାଇବା ବ୍ୟସ୍ତ ନାହିଁ। ସେଠି ଦିଅ ନା, ତଳୁ ଗୋଟେଇକି ଦିଅ ନା।
ନାଇଁ, ମୁଁ ଏଗୁଡ଼ା ସାଇଡ଼୍ କରିଦେଉଛି,
କୁନୁକୁ ଦିଅ, ସେ ଚପୁ ତାର।
ଖା।
ଏଗୁଡ଼ା ସାଇଡ଼୍ କରିଦେଉଛି। ଆଉ କ'ଣ କରିବା, ଦୁନିଆ ପଡ଼ିଗଲା ତଳେ।
ହଉ, ଏଇଟା ତଥାପି।
ସେ ଦେ, ସେ ଅଗ୍ନି ମାତାକୁ ଦେଇଦିଅ।
ମୁଁ ତାକୁ ଦେଲି ବୋଲି ସେ ଖାଇବି। ହ୍ୟାଲୋ, ଖା ଆହୁରି ଗୋଟେ
ଦୁନିଆ ପଡ଼ିଗଲା, କୋଉ ବୁଦା ମୁଦା ଭିତରେ ସବୁ ପଡ଼ିଗଲାଣି ଗଛ ମୂଳରେ ଯାଇକି।
ଆଉ ଦିନି।
ହୁଁ, ଆଉ
ଆଉ ଦିନେ, ଆଉ ଦିନେ,
ଏମିତି ଆଉ ପଡ଼ିବ ବୋଲି ମୁଁ କ'ଣ ଆଉ ଜାଣିଥିଲି?
ଆଉ ଦିନେ।
ହଉ ଆଉ।
ଚୁଲି ବି କିନ୍ତୁ ମସ୍ତ ଜଳିଲା ନା
ହଁ, ଯେତେ ଯାଏଁ ଜଳିବାକୁ ସେତେ ଯାଏଁ ଫୁଟିବାକୁ।
ଫୁଟିବାକୁ, ଯାହା କହିଲ।
ଆଉ ଦିନେ। ଆହୁରି ନେ, ଆହୁରି ନେ, ସେଠି ପଇଲା।
କୁନୁ ଖାଉଛି ରେ, କୁନୁ ଖାଉଛି ମୋ ଭାଇ।
ସବୁ ଖାଇଚାଲ, ମୁଁ କିଛି ଦିଅନି, ସବୁ ତ ଖାଇଚାଲୁଛ ଆଉ।
କାଠ ଗୁଡ଼ା ଆମର ରଖିଦେବା ନା ରେ?
ହଁ।
ହେ, ଆମର ଆଉ କ'ଣ ରୋଷେଇ ପତ୍ର ହେଲେ ଆମେ ଏଠି ୟୁଜ୍ କରିବା କାଠ।
ଖା ଖା।
ବୁବୁ, ନିଆଁ ଲାଗିଯିବ, ହୁସିଆରି। ସେ ଛୁଆ ପିଲା ବି ଖାଉଛି।
ଦୁନିଆ ପୋପକର୍ନ ଗୁଡ଼ା ପଡ଼ିଗଲା ଏଠି। ହଁ, ସୋ
ବୁବୁ, କାଟ ଦଉଛି ଏଇଟା।
ଆକୁ ଧରିକି ରହିବୁ ରହ।
ମୁଁ ଖାଇବୁ, ଟିକେ ଖାଇବି।
ଆହା କରିବୁ ଦେ, ଧରିବ ସିଏ।
ଦାଦା, ବୁବୁ ଧରିଲି ଦାଦା। ହୁଁ, ସବୁ ତ ପଡ଼ିଛି, ସବୁ ଠିକ ଠାକ ଅଛି।
ହେଁ, ଭଲ ଲାଗୁଛି, ସବୁ ଢାଳିଦେଲା।
ମୋର ନାଇଟ୍ ଅଛି, ମୋର ନାଇଟ୍ ଅଛି, ମୋର ନାଇଟ୍ ଅଛି।
ହଁ ହଁ, ର ର ର ର ର ର ର ଟିକେ
ହୁଁ।
ମୋର ଗୋଟେ ଏଇଠି ନଉଛି।
ଏଇ ଗୁଡ଼ ବି। ସବୁ ବୁବୁ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ ଏଠି ଏନ୍ଜୟ କରୁଛି ତାର ସେଇ ମକାକୁ ଖାଇକି। ଆଉ ବୁଙ୍ଗୁଡ଼ୁ ଟୋକା ସେଠି ତ ଅନେଇକି ରହିଛି ରେ, ବୁଙ୍ଗୁଡ଼ୁ ଟୋକାକୁ ବୁଙ୍ଗୁଡ଼ି ସ୍ତ୍ରୀଟା ମୋର। ଏ ବାପା, ତୁ କ'ଣ ଖାଇନୁ କେବେ?
ନା, ଅଳ୍ପ ଖାଇଛି।
ଅଳ୍ପ ଖାଇଛୁ, ସବୁ ଖାଇଦେବୁ। କେମିତି ଲାଗୁଛି? ତ ମାମା ଯେଉଁ ଆଇଡ଼ିଆ ଦେଲା ସେ ଆଇଡ଼ିଆ ହେଲା ନାହିଁ। ତାକୁ ଯଦି ଆମେ ଆଉ ଟିକେ ଛୋଟ ଜିନିଷରେ ଆମେ ଯଦି ବସେଇଥାନ୍ତୁ, ଛୋଟ ଜିନିଷରେ, ତାହେଲେ ସିଏ ଗୁବୁ ହେଇକି ବାହାରିଥାନ୍ତା।
ଏଗୁଡ଼ା ଆହୁରି ବଡ଼ ହେଇଥାନ୍ତା।
ହଉ ହଉ, ଖାଇଦିଅ।
ଏଗୁଡ଼ା ନୁହଁ, ଏ ଛୋଟ, ଆହୁରି ବଡ଼ ହେଇଥାନ୍ତା।
ସୋ ଫ୍ରେଣ୍ଡ, ଛୋଟ ଭିଡ଼ିଓଟି ଥିଲା, କେମିତି ଲାଗିଲା ଆମକୁ କମେଣ୍ଟ କରି କହିବେ। ଆଉ ନେକ୍ସଟ ଟାଇମ୍ ଆମେ ଯଦି କରିବୁ, କିଲେ ଖଣ୍ଡ କିଣିକି ଆଣିବା। କିଲୋ କେତେ ତଥାପି ୟାର
ଖୋଲା ରଖିଲେ ଏମିତି ଆମେ କରୁଛୁ ନା ଜାଣିଛୁ ନା।
କିଲୋ ଜାଣିନା?
ଖୋଲା ନେଇ ହେଲେ ସବୁଠୁ ବେଟର।
ହଁ,
ସେଥିରେ ନିଆଁ ଲାଗିଗଲାଣି।
ଠିକ୍ ଅଛି, କିଲେ ଯାହା ନେବ ଆଣିକି ଆମେ ଗୋଟେ ବଢ଼ିଆ ପାଖରେ ଛୋଟ ଜାଗାରେ ବସିବା, ସେ ଯେମିତି ଟୋଟାଲ ଭିତରୁ ଫୁଟି ନ ପାରିବ, ସେ ଧୀରେ ଧୀରେ ବାହାରିବ ଫୁଟି ଫୁଟି ଉପରକୁ। ହେଲା।
ବାବୁ, ଦିଅ ଦିଟା।
କୁନୁ ବି ଏଠି ଅଛନ୍ତି, କବିତା ମ୍ୟାଡ଼ାମ୍ ବି ଅଛନ୍ତି, ଆମର ଟୋକା ସିଏ ବି ଗୋଟେ ମୋବାଇଲ ଟୋକା, ତା ପାଟି ପୋଛ, ତା ଛିପ ମିପ ହେଇଯାଉଛି। ତ ଭିଡ଼ିଓଟି କେମିତି ଲାଗିଲା ଆମକୁ ନିହାତି କମେଣ୍ଟ କରି କହିବେ।
ନାଳ।
Bye bye,